ସେକେଣ୍ଡ ଲାର୍ଜେଷ୍ଟ ବାର ଆସୋସିଏସନ ଅଛି। ମେମ୍ବର ସଂଖ୍ୟା ହାଇକୋର୍ଟ ବାର ଆସୋସିଏସନ ପରେ ଏଇଟା ସେକେଣ୍ଡ। ତେଣୁକରି ଆମର ଏଠି କିଛି ବିଶୃଙ୍ଖଳା ହେବାର ନାହିଁ। ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଆମର ପ୍ରେସିଡେଣ୍ଟ 2 ଜଣ, ସେକ୍ରେଟାରୀ 5 ଜଣ, ଜଏଣ୍ଟ ସେକ୍ରେଟାରୀ 2 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ 2 ଜଣ ଆଉ ଟ୍ରେଜରର ଛିଡ଼ା। ଆମର ଏଠି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ହେବାର ନାହିଁ। ତାପରେ ଏଇଟା ଅଲ୍ ଓଡ଼ିଶାରେ ୱାନ୍ ବାର ୱାନ୍ ଭୋଟରେ ଚାଲିଛି। ଯେହେତୁ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ବାର ଆସୋସିଏସନ ଅଛି, ମେମ୍ବର ସଂଖ୍ୟା ହାଇକୋର୍ଟ ବାର ଆସୋସିଏସନ ପରେ ଏଇଟା ସେକେଣ୍ଡ। ତେଣୁକରି ଆମର ଏଠି କିଛି ବିଶୃଙ୍ଖଳା ହେବାର ନାହିଁ। ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। କିଛି ସେଟା ବାର କାଉନସିଲ ତାଙ୍କ ଇଏ ନିଷ୍ପତ୍ତି ନେବେ। ଯେଉଁଠି ଯିଏ ଅମାନ୍ୟ କଲା, ଆଇନ ନ ମାନିଲା, ତାଙ୍କୁ ବ୍ୟାନ୍ କରାଯିବ। ଆଉ କ'ଣ ନହେଲେ କେମିତି? ଆଉ ଆମେ ଗୋଟେ ଆଇନଜୀବୀ ହେଇ ଯଦି ବିଶୃଙ୍ଖଳା କରିବା, ଆମର ସେ ଇଲେକ୍ସନଟା ବନ୍ଦ ହେବନି? ଯେ କେମିତି ବାର ଆସୋସିଏସନର କେମିତି ଉନ୍ନତି ହେବ, ତାପରେ ଜଜ୍ ମାନଙ୍କ ସହିତ ସମନ୍ୱୟ ରଖିବ ଓ ଓକିଲ ସଂଘର ଉନ୍ନତି ପାଇଁ ଯାହା ଯେମିତି ପଦକ୍ଷେପ ନେବା କଥା ନେବ। ଇଏ ତ ବର୍ଷିକିଆ ଇଏ, ତା ଭିତରେ ଶାନ୍ତି ଶୃଙ୍ଖଳା ସହିତ ନେଇ କାମ କରି ସବୁ ଓକିଲ ବନ୍ଧୁ ଭାଇ ଭଉଣୀକି ସମସ୍ତଙ୍କୁ ନେଇ ଚାଲିଲେ ଟିକେ ଭଲ ଲାଗିବ ଆଉ।
ଦେଖନ୍ତୁ, ଭୋଟିଂ ଆମେ ଦେଖୁଛୁ ଯେ ବାର କାଉନସିଲ ଗୋଟେ statutory body. Bar council strict observation କରୁଛି ଏବଂ ଆମର ଲୋକମାନେ ମଧ୍ୟ ବାର କାଉନସିଲ କୋଅପରେଟ୍ କରୁଛନ୍ତି। ଫଳରେ କ'ଣ ହେଇଛି, ଆମେ ଗୋଟେ ଭଲ ପରମ୍ପରା ଭିତରେ ଆମର ଭୋଟ ଚାଲିଛି। ଜଣେ ଜିତିବ, ଜଣେ ହାରିବ। ସେ ହାରିଗଲା ପରେ ପୁଣି ଆମେ ମିଶିକିରି ସମସ୍ତେ ଭାଇଚାରାରେ କରୁ। ଏବଂ ଆମର ଖୁସିର କଥା, ସୀତାଂଶୁ ମୋହନ ଦ୍ୱିବେଦୀ ଯିଏ ଆମର ସାନ ଭାଇ ଅଛନ୍ତି ବାର କାଉନସିଲ ଚେୟାରମ୍ୟାନ, ସେ ବି ଦକ୍ଷତାର ସହିତ ସବୁ ଜାଗାରେ କରୁଛନ୍ତି। ଯେଉଁମାନେ ଇନଡିସିପ୍ଲିନ କରୁଛନ୍ତି, ତାକୁ ସସ୍ପେଣ୍ଡ କରାଯାଉଛି। ତେଣୁ ଆଉ କୌଣସି ଇନଡିସିପ୍ଲିନ ବର୍ତ୍ତମାନ ନାହିଁ। ଆଉ ଭୁବନେଶ୍ୱର bar is one of the most disciplined bar. ସେଥିରେ ଆପଣଙ୍କର ଯେତେ ଇଲେକ୍ସନ ହେବ, are the second largest bar ଏବଂ ଇଲେକ୍ସନ ଗୋଟାଏ ଦିନରେ ହେଉଛି ସାରା ଓଡ଼ିଶାରେ। ବାର କାଉନସିଲ ଗୋଟେ ନିର୍ଦ୍ଧାରଣ କଲା ଯେ ଗୋଟାଏ ଦିନରେ ସବୁ ବାରରେ ହେବ। ତେଣୁ ଯେଉଁମାନେ କେବଳ ଲୟର, ସେଇମାନେ ହିଁ ଭୋଟ ଦେଉଛନ୍ତି। ତେଣୁ ଗୋଟେ ଭଲ ବାତାବରଣ ଭିତରେ ଚାଲିଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।